ଆମେ ସମସ୍ତେ ଜାଣିଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି। ଆଜି ଆମ ଭାରତରେ 50% ଲୋକ ଜାଣିଛନ୍ତି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନେ ସବୁ ମହାତ୍ମା ଗାନ୍ଧୀଙ୍କ ପରିବାର ଲୋକ। କିନ୍ତୁ ଆପଣଙ୍କ ସାମ୍ନାରେ
पूरे देश की यही भावना है और इस पूरे देश की यही भावना है।
ଆରେ ହଁ ପା ଗାନ୍ଧୀ ମ୍ୟାଡ଼ାମ, ପୁରା ଦେଶବାସୀଙ୍କର, ଆମ ରାଜ୍ୟବାସୀଙ୍କର ଏଇ ଭାବନା ଥିଲା। ସେଥିପାଇଁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓଟି କିଛି ଅଛି, ଆପଣ ଯଦି ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ନିରାଟ ସତ୍ୟ କଥାକୁ ଆପଣ ସାମ୍ନାରେ ରଖିବା ପାଇଁ ଚାହୁଁଛି ତଥ୍ୟ ପ୍ରମାଣ ସହିତ। ଆମେ ସମସ୍ତେ ଜାଣିଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ପରିବାରରେ କିଏ କିଏ ଅଛନ୍ତି, କେଉଁଠୁ ଆସିଛନ୍ତି ଆଉ ତାଙ୍କ ପରିବାର ସହିତ ଆମେମାନେ କାହାକୁ ଯୋଡ଼ୁଛନ୍ତି, ମୁଁ ସେ ବିଷୟରେ ଭିଡ଼ିଓଟି ନେଇକି ଆସିଛି। ପ୍ରଥମେ ଜାଣନ୍ତୁ, ବୁଝନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ଆମ ଭାରତରେ 50% ଲୋକ ଜାଣିଛନ୍ତି ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ରାହୁଲ ଗାନ୍ଧୀ, ଏମାନେ ସବୁ ମହାତ୍ମା ଗାନ୍ଧୀଙ୍କ ପରିବାର ଲୋକ। କିନ୍ତୁ ଆପଣଙ୍କ ସାମ୍ନାରେ ମୁଁ ଏମିତି କିଛି ତଥ୍ୟ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଆପଣମାନେ ବୁଝିବା ଦରକାର, ଶୁଣିବା ଦରକାର, ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ଆଉ ଚାଲନ୍ତୁ ପଚାରିବା ପ୍ରିୟଙ୍କା ଗାନ୍ଧୀଙ୍କୁ। ହେଠି ଗାନ୍ଧୀ ମ୍ୟାଡ଼ାମ, ମହାତ୍ମା ଗାନ୍ଧୀ ବା ଆପଣ ପରିବାର ଲୋକ ଥିଲେ ନାଇଁ ବାହାର ଲୋକ ଥିଲେ? କିନ୍ତୁ ଆମ ଦେଶବାସୀ ସମସ୍ତେ କହୁଛନ୍ତି ଆପଣଙ୍କ ପରିବାରରେ, ଆଉ ଆପଣଙ୍କୁ ସେଥିପାଇଁ ଆଜି ପର୍ଯ୍ୟନ୍ତ ଭୋଟ ଦେଇକି ଗାଦି ଉପରେ ବସେଇଛନ୍ତି ଆଉ ସ୍ନେହ ମମତା ଭଲ ପାଇବା ଦେଇକି ଓଡ଼ିଶାବାସୀ, ଭାରତବାସୀ ପୋଷିଛନ୍ତି। ଆଉ ମହାତ୍ମା ଗାନ୍ଧୀ ଆପଣ ପରିବାରରେ ନା ନାଇଁ?
महात्मा गांधी जी मेरे परिवार के नहीं थे। महात्मा गांधी जी मेरे परिवार के नहीं थे।
हेलो हेलो हेलो, महात्मा गांधी हम लोग का परिवार में नहीं थे। ହେଲେ ଗାନ୍ଧୀ ମ୍ୟାଡ଼ାମ, ଆମ ଓଡ଼ିଶାବାସୀ, ଆମ ଦେଶବାସୀ, ଏମିତି କେତେ ଜଣ ଚାମଚା ଅଛନ୍ତି, ଏମାନେ ସମସ୍ତେ କୁହନ୍ତି ତାଙ୍କରି ପରିବାର ଲୋକ ଆଉ ଗାନ୍ଧୀ ପରିବାରରୁ ମହାତ୍ମା ଗାନ୍ଧୀ ଆସିଛନ୍ତି ଆଉ ତାଙ୍କ ପରିବାରରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାର ସଦସ୍ୟ। ମାନିବା ପାଇଁ ପଡ଼ିବ। ଦେଶବାସୀ ଶୁଣି ରଖନ୍ତୁ, ଏମାନେ ସେ ଗାନ୍ଧୀ ପରିବାର ନୁହେଁ ଆଉ ସେଥିପାଇଁ ଦେଶ ବିରୋଧୀ କାମ କରୁଛନ୍ତି, ଦେଶଦ୍ରୋହୀ କଥା କହୁଛନ୍ତି, ଦେଶ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି ଆଉ ସେଥିପାଇଁ ହିନ୍ଦୁ ଧର୍ମକୁ, ହିନ୍ଦୁ ଲୋକଙ୍କୁ, ହିନ୍ଦୁସ୍ତାନକୁ ଗାଳି କରୁଛନ୍ତି। ହଉ ହଉ ଗାନ୍ଧୀ ମ୍ୟାଡ଼ାମ, ତାହେଲେ ଆପଣଙ୍କ ପରିବାରରେ ମହାତ୍ମା ଗାନ୍ଧୀ ନୁହେଁ, ଅଲଗା ଜଣେ ସଦସ୍ୟ। ଆପଣମାନେ ଆଜିକେ କଥାଟା ଲୁଚେଇକି ରଖିଥିଲେ ଆଉ ଓଡ଼ିଶାବାସୀଙ୍କୁ, ଆମ ଭାରତବାସୀଙ୍କୁ ଏ କଥା ଜଣାଉନଥିଲେ। ଆଜି ମାନିଗଲେ। ଆଉ ସେଥିପାଇଁ କଥାରେ ଅଛି ପା, ସତ କେବେ ଲୁଚି ରହେ ନା। ସତକୁ ଯଦି ପାତାଳ ତଳେ ଛୁପାଇକି ରଖାଯାଏ, ଦିନେ ଦିନେ ପଦାକୁ ବାହାରିବ ଆଉ ସତ୍ୟଟାକୁ ସମସ୍ତେ ଜାଣିବେ। ତାହେଲେ ଆପଣ ପରିବାର ନୁହନ୍ତି?
लेकिन मेरे परिवार जैसे ही हैं, लेकिन मेरे परिवार जैसे ही हैं।
ହ୍ୟାଲୋ ହ୍ୟାଲୋ, ଗାନ୍ଧୀ ମ୍ୟାଡାମ, ଆପଣ परिवार के नहीं थे लेकिन परिवार का जैसे ही थे। ମାନେ ଏପଟେ ଖାଇବେ, ସେପଟେ ଖାଇବେ, ଲୋକଙ୍କୁ ଭୁଆଁ ବୁଲେଇବେ। ପରିବାର ଲୋକ ନଥିଲେ କିନ୍ତୁ ପରିବାର କୁଣିଆ ଥିଲେ। ଓହୋ, ମାନେ ଆମ ପାଖ ପଡ଼ୋଶୀ ଘର ଲୋକ ଯେମିତି, ସେମିତି ସେମାନେ ଥିଲେ ଦୂର ସମ୍ପର୍କ ଦୃଷ୍ଟିରୁ। କିନ୍ତୁ ଆଜି ଯାକେ ଆମ ଭାରତରେ ଏମିତି ଚାମଚା ଅଛନ୍ତି, ଏମିତି ଲୋକ ଅଛନ୍ତି, ଠିକ୍ ସେ ଜାଣିନାହାନ୍ତି। ଆଉ ମହାତ୍ମା ଗାନ୍ଧୀ ଏକ ପରିବାର ଲୋକ ବୋଲି, ପରିବାରର ସଦସ୍ୟ ବୋଲି ସେଥିପାଇଁ ଭୋଟ ଦିଅନ୍ତି ଆଉ ଗାଦି ଉପରେ ବସାନ୍ତି ଆଉ ସତ୍ୟଟାକୁ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ।
और इस पूरे देश की यही भावना है और इस पूरे देश की यही भावना है।
ଆରେ ହଁ ପା ଗାନ୍ଧୀ ମ୍ୟାଡ଼ାମ, ପୁରା ଦେଶବାସୀଙ୍କର, ଆମ ରାଜ୍ୟବାସୀଙ୍କର ଏଇ ଭାବନା ଥିଲା। ସେଥିପାଇଁ ଆପଣମାନଙ୍କୁ ଚିହ୍ନି ପାରୁନଥିଲେ ଗାନ୍ଧୀଙ୍କ ଲୋକ ବୋଲି, ଗାନ୍ଧୀଙ୍କ ପରିବାର ବୋଲି ଏଇ କଥା ହିଁ ଭାବୁଥିଲେ। ହେଲେ ଗାନ୍ଧୀ ମ୍ୟାଡ଼ାମ ସତ କଥାଟି କହିଦେଲେ। ଓଡ଼ିଶାବାସୀ, ଦେଶବାସୀ ସତ୍ୟଟାକୁ ଜାଣିପାରିବେ ଆଉ ଭୁଲ ଚିନ୍ତାଧାରାକୁ ମୁଣ୍ଡରୁ ହଟେଇ ଦେବେ, ଦୂରେଇ ଦେବେ। ଆଉ ତା ସଙ୍ଗେ ସଙ୍ଗେ ମହାତ୍ମା ଗାନ୍ଧୀଙ୍କ ପରିବାରରେ ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତାଙ୍କ ପରିବାର ସଦସ୍ୟ ନୁହେଁ। ଏମାନେ ନାଇଁ ତାଙ୍କ ପରିବାର ଲୋକ ଥିଲେ, ନାଇଁ ଆଜି ଅଛନ୍ତି, ନା ଆଗରୁ କେବେ ସମ୍ପର୍କରେ ଥିଲେ। କିନ୍ତୁ ଆମେମାନେ ଭୁଲବଶତଃ ଏ କଥାକୁ ଭାବି ନେଇଥିଲେ।
सर, आखिरी बात, सर, आखिरी बात, सर, आखिरी बात।
ଲୋ ଲୋ ଲୋ, ସାର୍, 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 ଆଖିରି ବାର। ହେଲେ ଗାନ୍ଧୀ ମ୍ୟାଡ଼ାମ, ଆଉ ଆପଣଙ୍କର ଆଖିରି ବାର କି ପେହେଲେ ବାର ଆଉ ଦରକାର ପଡ଼ିବନି। ଓଡ଼ିଶାବାସୀ ବୁଝିଗଲେଣି। ଆଉ ଶେଷ ଥର କଥା କହିବା ପାଇଁ ସୁଯୋଗ ଦିଆଯିବନି। ଚାହେ ପ୍ରଥମ ଥର ହଉ କି ଶେଷ ଥର ହଉ, ସତ୍ୟ କଥାଟାକୁ ଓଡ଼ିଶା ଜାଣିସାରିଲେଣି, ଭାରତବାସୀ ଜାଣିସାରିଲେଣି। ଆଉ ଯେତେ ଥର କହିଲେ ବି କେହି ବିଶ୍ୱାସ କରିବେ ନାହିଁ। ଆଉ ଚାହେ ଆଖିରି ବାର ହଉ, ଚାହେ ପେଲ ବାର ହଉ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।